ଆମେ ବିଶେଷ ଭାବରେ ଧନ୍ୟବାଦ ଜଣାଇବୁ ଯେ ଆଚାର୍ଯ୍ୟବିହାର ପରିଷଦ ଏବଂ ସମସ୍ତ ନାଗରିକ, ବୁଦ୍ଧିଜୀବୀ ଓ ଗୁରୁଜନମାନଙ୍କୁ ଯେ ସୁନ୍ଦର ଭାବରେ ଦ୍ୱିତୀୟ ବର୍ଷରେ ଲକ୍ଷ୍ମୀ ପୂଜାଟି ହେଉଛି। ବିଶେଷ ଭାବରେ ଏବେ ଯେ ଆମର ଶିଶିର ଭାଇ ଯେ ସମ୍ପାଦକ ଅଛନ୍ତି, କହିଲେ ଯେ ଆଚାର୍ଯ୍ୟବିହାର ସଫେଇରେ ବୋଧେ ନମ୍ବର 1 ହେବ ଭୁବନେଶ୍ୱରରେ। ଆଉ ସବୁଠୁ ବଡ଼ କଥା, ସବୁଠି ଲକ୍ଷ୍ମୀ ପୂଜା ହେଉଛି, ସବୁଠି ପୂଜା ହେଉଛି, ସବୁଠି ମନୋରଞ୍ଜନ ହେଉଛି, କିନ୍ତୁ ସବୁଠି ଛୋଟ ଛୋଟ କଥାଟା ଆମେ ଭୁଲି ଯାଉଛେ। ସେଇଟା ହେଲା ଛୋଟ ନୁହଁ ତ ବଡ଼ କଥା ଯେ ଯେଉଁମାନେ ସଫେଇ କରୁଛନ୍ତି, ବିନା ସଫେଇରେ କୌଣସି ପୂଜା ହେଉ କି ସଭା ହେଉ କିଛି ହେଇପାରେନି। ଯେଉଁମାନେ ସଫା କରୁଛନ୍ତି, ଯେଉଁ ବିଏମ୍ସି କର୍ମଚାରୀମାନଙ୍କୁ ଏମାନେ ସମ୍ମାନିତ କରୁଛି, ହୃଦୟରୁ ଧନ୍ୟବାଦ ଜଣାଇବା ସହିତ ଏବଂ କିପରି ପୂଜାଟି ଆନନ୍ଦ ଉଲ୍ଲାସରେ ହେବ ସେଥି ପାଖରେ ମା ଲକ୍ଷ୍ମୀ ପାଖରେ ପ୍ରାର୍ଥନା କରୁଛୁ।
ପାଖାପାଖି ଲୋକଙ୍କୁ ଆପଣ ଆଜି
ଇଏ 40ରୁ ଉର୍ଦ୍ଧ୍ୱ।
ଆଉ ଆଗକୁ କ'ଣ ରହିଛି?
ଆଉ ଆଗରୁ କ'ଣ କରୁଛି, ମେନ୍ କଥା ଯେହେତୁ କମିଟିର ସେକ୍ରେଟାରୀ କହିପାରିବେ ସେ ଯେ କ'ଣ କ'ଣ କରିପାରିବେ, ଆଠୁ ଆହୁରି କେମିତି ଉନ୍ନତ ଧରଣ ହେଇପାରିବ ଏବଂ ପ୍ରତିବର୍ଷ ପରି ଏ ଯେଉଁ ସଫେଇ କର୍ମଚାରୀଙ୍କୁ ଆହୁରି କିପରି ତାଙ୍କୁ ସମ୍ମାନିତ କରି ତାଙ୍କ ମନୋବଳକୁ ଆଗକୁ ନେଇ ହେବ, ସେଇ ହିଁ କାର୍ଯ୍ୟ ରହିବ।
ଆଚାର୍ଯ୍ୟବିହାରର ଲୋକମାନଙ୍କର ସମସ୍ତଙ୍କର କୋଅପରେଟ୍ ଆଉ ଆମର ସମସ୍ତ ଷ୍ଟାଫ୍ଙ୍କର ସହଯୋଗରେ ଆଚାର୍ଯ୍ୟବିହାରର ପରିବେଶ ବହୁତ ସୁନ୍ଦର ହେଇସାରିଛି। ଆଉ ଆଜିର ବି ଯେଉଁ କାର୍ଯ୍ୟକ୍ରମ, ଆମର ମା ଗଜଲକ୍ଷ୍ମୀଙ୍କର ଯେଉଁ ପୂଜା ହେଉଛି, ସେଥିପାଇଁ ଆମକୁ ସସମ୍ମାନରେ ନିମନ୍ତ୍ରଣ କରିଛନ୍ତି। ଆଉ ସଫେଇ କର୍ମଚାରୀ ଆମର ସମସ୍ତେ ରାସ୍ତା ଆଉ ପରିବେଶ ପୁରା ସୁନ୍ଦର କରେଇଛନ୍ତି ସଫା କରେଇକି। ଆଉ
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆମକୁ। ବହୁତ ସମ୍ମାନ କରେଇକି ଡକେଇଛନ୍ତି ଆମର ସମସ୍ତ ଷ୍ଟାଫ୍କୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏମିତି ଗଜଲକ୍ଷ୍ମୀର ଏଇଟା ଦ୍ୱିତୀୟ ବର୍ଷ, ତେଣୁ ଏମିତି ତାଙ୍କର ଚାଲୁ, ସମସ୍ତଙ୍କୁ ମା ଆଶୀର୍ବାଦ କରିଥାନ୍ତୁ।
ଆମେ ସମସ୍ତେ ମିଶି ଏ କଲୋନୀବାସୀ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜନ କରୁଛୁ। ଆଜିର କାର୍ଯ୍ୟକ୍ରମ ଭିତରେ ଆମେ ସଫେଇ କର୍ମୀ ବିଏମ୍ସିର ସମସ୍ତଙ୍କୁ ସମ୍ମାନିତ କରି ଆମେ ତାକୁ ପ୍ରସାଦ ବଣ୍ଟନ କରିବାକୁ ଆମେ ଆମର 40 ଜଣ ସଫେଇ କର୍ମଚାରୀ ଅଛନ୍ତି।
ଏଇଟା ମାଙ୍କର ପୂଜା, ଗଜଲକ୍ଷ୍ମୀ ପୂଜା ଦ୍ୱିତୀୟ ବର୍ଷ। ତେଣୁ ନିଶ୍ଚିତ ଭାବରେ ପ୍ରଥମ ବର୍ଷଠାରୁ ଏ ବର୍ଷ ବହୁତ ଆନନ୍ଦର ଉତ୍ସ। ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ସବୁଦିନର ଆମର କଲଚରାଲ ପ୍ରୋଗ୍ରାମ ରହୁଛି ସନ୍ଧ୍ୟାବେଳେ, ଯେଉଁଟାକି ପାର୍କ ଭିତରେ ଯେହେତୁ ପୂଜାଟି ହେଉଛି, ସମସ୍ତେ ୟାକୁ ଭଲ ଭାବରେ ଉପଭୋଗ କରୁଛନ୍ତି। ମାଙ୍କର ପୂଜା ଅର୍ଚ୍ଚନା ସହିତ ସବୁଦିନ ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମକୁ ବି ସମସ୍ତେ ଆସୁଛନ୍ତି। ତା ଛଡ଼ା ସବୁଦିନ ଆମର ପ୍ରସାଦ ବଣ୍ଟନ ହେଉଛି ସନ୍ଧ୍ୟାବେଳେ। ଆମେ ଯାହା ମାଙ୍କ ପାଖରେ ଭୋଗ ହେଉଛି, ତାକୁ ଆମେ ସମସ୍ତେ ପ୍ରସାଦକୁ ବାଣ୍ଟୁଛୁ। ସେଇଟା ବି ସମସ୍ତେ ଏଠି ଖୁସିରେ ମାଙ୍କ ପ୍ରସାଦ ନେଉଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ କହିବି, ଏ 7 ଦିନର ପ୍ରୋଗ୍ରାମ ମାଙ୍କ ଆଶୀର୍ବାଦରୁ ନିଶ୍ଚୟ ସଫଳ ହେବ।